ମହିଳାଙ୍କ ଜାତି ତାଙ୍କ ସ୍ୱାମୀଙ୍କ ଜାତି ଦ୍ୱାରା ନୁହେଁ, ବରଂ ପିତାଙ୍କ ଜାତି ଦ୍ୱାରା ନିର୍ଣ୍ଣୟ ହୋଇଥାଏ। ଏକ ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ କୃଷ୍ଣ ଏସ୍ ଦୀକ୍ଷିତଙ୍କର ଏକ ସିଙ୍ଗଲ ବେଞ୍ଚ ଏମିତି କହିଛନ୍ତି। ଅନେକ ଥର ମହିଳାମାନେ ସାମାଜିକ ସ୍ୱୀକୃତିରୁ ସ୍ୱାମୀଙ୍କ ଜାତି ପାଇଥାନ୍ତି, ମାତ୍ର ଏହା ହେଉଛି ଏକ ଅପବାଦ। ଶିବମୋଗା ଗ୍ରାମର ଜଣେ ଅଧିକାରୀଙ୍କ ଆବେଦନ ଖାରଜ କରି କୋର୍ଟ ମହାଭାରତ ଶ୍ଲୋକର ଉଦାହରଣ ବି ଦେଇଥିଲେ। ଶୁଣାଣି ସମୟରେ ମହିଳା କହିଥିଲେ ଯେ କର୍ତ୍ତୃପକ୍ଷଙ୍କ ନିକଟରେ ତାଙ୍କ ଉପସ୍ଥାପନା ରଖିବାକୁ ତାଙ୍କୁ ସୁଯୋଗ ଦିଆଯାଇ ନାହିଁ, ଯାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ଅର୍ଚ୍ଚନା ଏମ୍ଜି ନାମକ ଆବେଦନକାରୀ ହାଇକୋର୍ଟରେ ଆବେଦନ କରି ଶିବମୋଗା ସିଭିଲ କୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ଦେଇଥିଲେ। ଟ୍ରାଇବାଲ ରିଜର୍ଭ ସିଟ୍ରୁ ସେ ଗ୍ରାମ ପଞ୍ଚାୟତ ସଦସ୍ୟ ଥିଲେ, ମାତ୍ର ଶିବମୋଗା କୋର୍ଟ କାଷ୍ଟ ସାର୍ଟିଫିକେଟ୍ ଆଧାରରେ ତାଙ୍କୁ ପଦରୁ ହଟାଇ ଦେଇଥିଲେ। ଅନୁସୂଚିତ ଜନଜାତିର ଜଣେ ବ୍ୟକ୍ତିଙ୍କୁ ସମ୍ପୃକ୍ତ ମହିଳା ଜଣକ ବିବାହ କରିଥିଲେ, ଯେଉଁଥିପାଇଁ ସେ ବି ସେହି ଜାତିର ହୋଇଥିଲେ। ଆଉ ଏହି କାରଣ ପାଇଁ ତାଙ୍କୁ ରିଜର୍ଭ ସିଟ୍ ପଦରୁ ହଟାଯାଇ ପାରିବନି। ତେବେ 20 ଜାନୁଆରୀ 2020ରେ ଏକ ମାମଲାର ଶୁଣାଣି ମଧ୍ୟରେ ଜଷ୍ଟିସ୍ ଅରୁଣ ମିଶ୍ର ଏବଂ ଏମ୍ ଏମ୍ ଶାନ୍ତନାଗୌଦରଙ୍କ ବେଞ୍ଚ କହିଥିଲେ ଯେ ମହିଳାଙ୍କ ଜାତି ଜନ୍ମରୁ ନିର୍ଣ୍ଣୟ ହୋଇଥାଏ, ଜାତି ଅପରିବର୍ତ୍ତନୀୟ, ଆଉ ବିବାହ ପରେ ଏହାର ଲାଭ ଉଠାଯାଇ ପାରିବନି ବୋଲି କୋର୍ଟ ନିଜ ଅର୍ଡରରେ କହିଥିଲେ। Bureau report, Odisha Bhaskar.